ଆଖି ବୁଜିଛନ୍ତି ଜୁଏଲ ଓରାମଙ୍କ ପତ୍ନୀ ଝିଙ୍ଗିଆ ଓରାମ। ମାତ୍ର 58 ବର୍ଷ ବୟସରେ ସେ ଆରପାରିକୁ ଚାଲିଯାଇଛନ୍ତି। 9 ଦିନ ଧରି ଡେଙ୍ଗୁରେ ଆକ୍ରାନ୍ତ ହେବା ପରେ ଦୁନିଆକୁ ଅଲବିଦା କହିଛନ୍ତି। ସ୍ତ୍ରୀଙ୍କ ମୃତ୍ୟୁ ପରେ ଏବେ ଜୁଏଲ ଓରାମଙ୍କ ଅବସ୍ଥା ଅତି ଖରାପ ହୋଇଯାଇଛି। ଦିଲ୍ଲୀ ଏମ୍ସ ହସ୍ପିଟାଲରେ ସେ ଭର୍ତ୍ତି ହୋଇଛନ୍ତି। ସ୍ତ୍ରୀଙ୍କ ପରେ ସେ ମଧ୍ୟ ଡେଙ୍ଗୁ ରୋଗରେ ପୀଡ଼ିତ ହୋଇ ଗତ 11 ତାରିଖରେ ହସ୍ପିଟାଲରୁ ଫେରିଥିଲେ। ହେଲେ ଏବେ ଛାତିରେ ଯନ୍ତ୍ରଣା ହେବାରୁ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗତ ଅଗଷ୍ଟ 17 ତାରିଖରେ ପତ୍ନୀଙ୍କ ମୃତ୍ୟୁ ପରେ ସେ ଭାଙ୍ଗି ପଡ଼ିଛନ୍ତି। ତେବେ ପୁଣି ସେ ମେଡିକାଲରେ ଭର୍ତ୍ତି ହେବା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସେତେ ଭଲ ନଥିବା ସୂଚନା ମିଳିଛି। ସମସ୍ତେ ତାଙ୍କ ସୁସ୍ଥ ଜୀବନ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ବିଜେପି ନେତା ତଥା ସାଂସଦ ଭାବେ ତାଙ୍କୁ ସମସ୍ତେ ଜାଣନ୍ତି। ଆଗରୁ ସେ ଆଦିବାସୀ ମନ୍ତ୍ରୀ ଥିବାବେଳେ ଅନେକ ଉନ୍ନତିମୂଳକ କାମ କରିଛନ୍ତି। ତେବେ ଜୁଏଲ ଖୁବ୍ ଶୀଘ୍ର ସୁସ୍ଥ ହୋଇ ପୁଣି କାମ କରନ୍ତୁ ବୋଲି ସମସ୍ତେ ଚାହିଁଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।